ଆଜି ଭାରତ ବନ୍ଦ। ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାରେ ମୂଳ ଆଦିବାସୀ ମଞ୍ଚ, ଜେଏମ୍ଏମ୍ ଆଦି ସଂଗଠନ ସାମିଲ ହୋଇଛି। ଏସ୍ଟି ଏସ୍ସି ନିର୍ଯାତନା ନିବାରଣ ଆଇନରେ ସଂଶୋଧନ ଦାବିରେ ବନ୍ଦ କରାଯାଇଛି। ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ବଲାଙ୍ଗୀର, ସମ୍ବଲପୁର ଏବଂ ଦେବଗଡ଼ ଓ ବୌଦ୍ଧ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଓ ସୋନପୁରରେ ବନ୍ଦର ପ୍ରଭାବ ଅନୁଭୂତ ହୋଇଛି। ବନ୍ଦ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଆପଣ ଦେଖୁଛନ୍ତି ତିନୋଟି ସ୍ଥାନର ଦୃଶ୍ୟ, କଳାହାଣ୍ଡି, ସୋନପୁର ଏବଂ ନବରଙ୍ଗପୁର। କଳାହାଣ୍ଡିରେ କିଭଳି ଭାବରେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଶହ ଶହ ଗାଡ଼ି ଅଟକି ରହିଛି। ଅପରପକ୍ଷରେ ନବରଙ୍ଗପୁରରେ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ବଲାଙ୍ଗୀରରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି ଯେ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ଭାରତ ବନ୍ଦ ପାଳନ କରୁଛନ୍ତି। ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି।